ଆସନ୍ତାକାଲି ଶପଥ ନେବେ ନୂଆ ମନ୍ତ୍ରୀ। ଏହା ସହିତ ନୂଆ ବାଚସ୍ପତି ମଧ୍ୟ ଦାୟିତ୍ୱ ଗ୍ରହଣ କରିପାରନ୍ତି। ତେବେ ପୂର୍ବରୁ ବାଚସ୍ପତି ଥିବା ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇସାରିଛନ୍ତି। ଏହା ସହିତ ଗଣଶିକ୍ଷା ମନ୍ତ୍ରୀ ଥିବା ସମୀର ରଞ୍ଜନ ଦାସ ଏବଂ ଶ୍ରମ ମନ୍ତ୍ରୀ ଥିବା ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏହାପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ନେଇ ଆଶଙ୍କା କରାଯାଉଥିଲା। ତେବେ 2024 ନିର୍ବାଚନ ପୂର୍ବରୁ ଏହା ରାଜ୍ୟ ମନ୍ତ୍ରିମଣ୍ଡଳରେ ଶେଷ ଅଦଳବଦଳ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ମନ୍ତ୍ରିମଣ୍ଡଳରୁ ଆଉ କେହି ବାଦ୍ ପଡ଼ିପାରନ୍ତି କି ନାହିଁ ଏବଂ କେଉଁ ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆସନ୍ତାକାଲି ତିନି ଜଣ ନୂଆ ମନ୍ତ୍ରୀ ଶପଥ ଗ୍ରହଣ କରିପାରନ୍ତି। ତେବେ ରାଜ୍ୟପାଳ ଗଣେଶୀ ଲାଲ କିଛିଦିନ ହେବ ରାଜ୍ୟ ବାହାରେ ଥିଲେ। ତେବେ ଆଜି ରାଜ୍ୟପାଳ ଗଣେଶୀ ଲାଲ ଆସି ପହଞ୍ଚିବେ ଏବଂ ଆସନ୍ତାକାଲି ତିନି ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ ଗଣେଶୀ ଲାଲ। ତେବେ କେଉଁମାନେ ତିନି ନୂଆ ମନ୍ତ୍ରୀ ଭାବେ ଶପଥ ନେବେ, ତାହା ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ସାମ୍ନାକୁ ଆସିନାହିଁ। କେବଳ ଚର୍ଚ୍ଚା ଏବଂ ଆଲୋଚନାରେ ନାଁ ଗୁଡ଼ିକ ସୀମିତ ରହିଛି। ସେପଟେ ବାଚସ୍ପତି କିଏ ହେବେ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା ଏବଂ ଏକ ବିଶେଷ ସୂତ୍ରରୁ ଜଣାପଡୁଛି ଯେ ବରିଷ୍ଠ ବିଧାୟକ ପ୍ରଫୁଲ ସାମଲ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। ତେବେ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ତିନି ମନ୍ତ୍ରୀ ସାମିଲ ହେବେ ବା ତିନି ନୂଆ ମନ୍ତ୍ରୀ ଶପଥ ଗ୍ରହଣ କରିବେ। ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଶ୍ରମ ବିଭାଗର ମନ୍ତ୍ରୀ ପଦ ଖାଲି ରହିଛି। ତେବେ ଏହି ତିନୋଟି ବିଭାଗର ମନ୍ତ୍ରୀ ଆସନ୍ତାକାଲି ଶପଥ ନେବା ସହିତ ବାଚସ୍ପତି ଭାବରେ ଶପଥ ନେଇପାରନ୍ତି ବରିଷ୍ଠ ବିଧାୟକ ପ୍ରଫୁଲ ସାମଲ। ତେବେ ଅପେକ୍ଷା ଆସନ୍ତାକାଲିର ରାଜ୍ୟ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବକୁ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।